ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ ସୂଚନା ଅଧିକାର କର୍ମୀ ସଂଘ ପକ୍ଷରୁ ଦୀର୍ଘ ଦିନ ଧରି ବ୍ଲକ କାର୍ଯ୍ୟାଳୟରୁ ଆରଟିଆଇ ତଥ୍ୟ ମିଳିବାର ବିଳମ୍ବ ଏବଂ ସୂଚନା ଅଧିକାର କର୍ମୀମାନଙ୍କୁ ଧମକ ଦିଆଯିବା ଇତ୍ୟାଦି ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି କର୍ମୀମାନେ ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଗୁହାଳ ଘର, ଓଭରହେଡ୍ ଟ୍ୟାଙ୍କି ନିର୍ମାଣ, ରେସନ କାର୍ଡ, ଭତ୍ତା ସମ୍ବନ୍ଧରେ ବ୍ଲକ କାର୍ଯ୍ୟାଳୟରୁ ସବିଶେଷ ତଥ୍ୟ ତଥା ଅଫିସରମାନେ ମୋ ସରକାର ନିୟମକୁ ଉଲ୍ଲଂଘନ କରି ଦୁର୍ନୀତିଗ୍ରସ୍ତ ଲାଞ୍ଚଖୋର ସାଜିଛନ୍ତି। ତେଣୁ ସେମାନଙ୍କ ବିରୋଧରେ ତଥ୍ୟ ଦେବାକୁ ଟାଳଟୁଳା ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ଘଟଣାରେ ବିଡିଓ ବିଳମ୍ବ ହେଲେ ମଧ୍ୟ ସେମାନଙ୍କର ସମସ୍ତ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପରିଚୟ ଦିଅନ୍ତୁ।
ଆକବର ଶାହ, ସୂଚନା ଅଧିକାର ଅଭିଯାନର କାର୍ଯ୍ୟକର୍ତ୍ତା।
ଆଜିକାର ଗଣଧାରଣା ସମ୍ପର୍କରେ କୁହନ୍ତୁ।
ବାଲିଆପାଳ ବ୍ଲକରେ ତଥ୍ୟ ମାଗିଲେ ଠିକ୍ ସମୟରେ ତଥ୍ୟ ମିଳୁନି। ଅପିଲ କଲେ ଯେଉଁମାନେ ଆବେଦନକାରୀ ଅଛନ୍ତି ସେମାନଙ୍କୁ ସନ୍ଧ୍ୟାବେଳେ ଡାକାଯାଉଛି ଏବଂ ତାଙ୍କ ଆବେଦନକୁ ସଠିକ୍ ଭାବରେ ବିଚାର କରାଯାଉନି ଏବଂ ଯେଉଁ ତଥ୍ୟ ଦିଆଯାଉଛି ସେ ତ୍ରୁଟିପୂର୍ଣ୍ଣ। ଏବଂ ବାଲିଆପାଳ ବ୍ଲକରେ ଗୁହାଳ ଦୁର୍ନୀତି ବହୁତ ହେଇଛି। ଯେଉଁମାନଙ୍କର ଗୋରୁ ଗାଈ ଆଦୌ ନାହିଁ, ସେମାନଙ୍କୁ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଇଛି ଏବଂ ସରକାରର ଯେଉଁ ତହବିଲରୁ ଯେଉଁ ଟଙ୍କା ସବୁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚକୁ ସଠିକ୍ କରାଯାଉ ଏବଂ ସୂଚନା ଠିକ୍ ଭାବରେ ଦିଆଯାଉ, ଇଏ ହେଉଛି ଆମର ଦାବି। ଏବଂ ବାଲିଆପାଳ ବ୍ଲକର ଯେଉଁ ସବୁ ସରକାରୀ କାର୍ଯ୍ୟ ହେଇଛି, ତା କ୍ରାଇମବ୍ରାଞ୍ଚ ଦ୍ୱାରା ଅନୁସନ୍ଧାନ କରାଯାଉ।
ମୁଁ ଏହା କହିବାକୁ ଚାହିଁବି କି ସୂଚନା ଅଧିକାର କର୍ମୀମାନେ ଯାହା ସୂଚନା ମାଗିଛନ୍ତି, ଯେତେ ଆମେ ରିସିଭ୍ କରୁଛୁ, ସେସବୁର ସୂଚନା ସେମାନଙ୍କୁ ଦିଆଯାଇଛି। ଆଉ କିଛିର ସୂଚନା, ଯେଉଁ ତଥ୍ୟ ସେ ମାଗିଛନ୍ତି, ଯେହେତୁ ଅଧିକ ପରିମାଣରେ ଡିଟେଲରେ ମାଗିଛନ୍ତି, ତାର ତଥ୍ୟ ପ୍ରିପେୟାର କରାଯାଉଛି। ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯିବ। ଧନ୍ୟବାଦ।
କହୁଛନ୍ତି ଯେ ଦିଆଯାଉ ନାହିଁ।
ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯାଇଛି ଏବଂ ଯାହା ରହିଯାଇଛି ପ୍ରିପେୟାର ଚାଲିଛି। ନିଶ୍ଚିତ ଭାବରେ ସେମାନେ ପାଇବେ, ଏ ଭରସା ରଖନ୍ତୁ।
ଅଭିଯୋଗ କରିଛନ୍ତି ଯେ ଯେଉଁମାନେ ପ୍ରଥମ ଥର ମାଗୁଛନ୍ତି, ସେଥିରେ ସନ୍ଧ୍ୟାବେଳେ ଡାକି ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି, ସେ ବିଷୟରେ କ'ଣ?
ସେମିତି କୌଣସି ନିର୍ଯାତନା ଏଠି ଦିଆଯାଉ ନାହିଁ। ଏଇଟା ଗୋଟେ ସରକାରୀ ଅଫିସ। ନିର୍ଯାତନା ଶବ୍ଦ ତ ପ୍ରୟୋଗ କରିବା ଉଚିତ ହେବନି। ମୁଁ ଭାବିବି ଯେ ଏଇଟା ଗୋଟେ ସରକାରୀ ଅଫିସର ପ୍ରତି ଠିକ୍ ନୁହେଁ। ନିର୍ଯାତନା କିଛି ଦିଆଯାଉନି। ହଁ, ନିଶ୍ଚିତ ଭାବରେ ଯେହେତୁ ଫିଲ୍ଡ ଅଫିସର ହିସାବରେ ବାହାରେ ଫିଲ୍ଡରେ କାମ ଗୁଡ଼ିକ ଏନ୍ସିଓର କରାଯାଉଛି, ତେଣୁ ସେମାନଙ୍କୁ ସେକେଣ୍ଡ ହାଫ୍ରେ ଟାଇମ୍ ଦିଆଯାଉଛି ସୂଚନା ଅଧିକାରର ଯାହା ବି ହିୟରିଂ ଅଛି କରିବା ପାଇଁ ଏବଂ ବହୁତ ଗୁଡ଼ିଏ ହିୟରିଂ ବି ହେଇଛି ଏବଂ ସେଇ ହିସାବରେ ଯାହା ସେମାନଙ୍କ ତଥ୍ୟ ଦରକାର ସେମାନଙ୍କୁ ଦିଆଯାଇଛି। ଧନ୍ୟବାଦ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।